4 ଦିନର ସଂଗ୍ରାମ ପରେ ଶେଷରେ ଆଖି ବୁଜିଲା 6 ଦିନର ଶିଶୁ। ରାଉରକେଲା ନର୍ସିଂହୋମରେ ନିଆଁ ଲାଗି ଶିଶୁ ଗୁରୁତର ଘଟଣାରେ ଶେଷରେ ଆଖି ବୁଜିଛି 6 ଦିନର ଶିଶୁ। ଚିକିତ୍ସିତ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁପୁତ୍ର ଦେଓଗାଁ ଅଞ୍ଚଳର। ମୃତ୍ୟୁ ପରେ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଗଣ୍ଡଗୋଳ ଆଶଙ୍କାରେ ନର୍ସିଂହୋମ ଆଗରେ ପୋଲିସ ମୁତୟନ କରାଯାଇଛି। ଶନିବାର ନର୍ସିଂହୋମରେ ନିଆଁ ଲାଗି 6 ଦିନର ଶିଶୁ ଗୁରୁତର ହୋଇଥିଲା। ପ୍ରଥମେ ଶିଶୁଟିକୁ ଆଇଜିଏଚ୍ ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, 4 ଦିନର ସଂଗ୍ରାମ ପରେ ଶେଷରେ ଆଖି ବୁଜିଛି 6 ଦିନର ଶିଶୁ। ଅପଡେଟ୍ କ'ଣ ସୂଚନା ରହୁଛି ଏବଂ ଗାଁରେ ଚାପା ଉତ୍ତେଜନା ରହିଥିବା ମଧ୍ୟ ସୂଚନା ରହୁଛି?
ହଁ ରୁକ୍ମଣୀ, ଯୋଉ ଶିଶୁପୁତ୍ର ମନୋଜ ଦାସଙ୍କ ଶିଶୁପୁତ୍ର 6 ଦିନର ଶିଶୁପୁତ୍ର ମୃତ୍ୟୁବରଣ କଲା ଗୋଟେ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ, ଏବଂ ଏଇ ଖବର ରାଉରକେଲା ପହଞ୍ଚିବା ପରେ ଦେଓଗାଁ ଅଞ୍ଚଳ ଯୋଉ ତାଙ୍କର ଘର ଯୋଉଠି ଦେଓଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଉତ୍ତେଜନା ବି ଦେଖାଦେଇଛି। କାହିଁକିନା ଲୋକମାନେ କହୁଛନ୍ତି ଯେ ଟୋଟାଲି ଯୋଉମାନେ ଅଛନ୍ତି inhabitant hospital, negligence of the hospital, ଏ ପ୍ରକାର ଗୋଟେ ଦୁଃଖଦ ଘଟଣା ଘଟିଗଲା। କାହିଁକିନା ଯୋଉ ଶିଶୁ ୱାର୍ଡ ଅଛି ଯୋଉଠିକି ଫଟୋଥେରାପି ପାଇଁ ଶିଶୁକୁ ଦିଆଯାଏ, ଇଲେକ୍ଟ୍ରିକ ବଲ୍ବ ସାହାଯ୍ୟରେ ତାଙ୍କୁ ଗରମ ରଖାଯାଏ, ସେଇ ବଲ୍ବ ଫାଟିକି ଅଗ୍ନିକାଣ୍ଡ ଘଟିଛି। ମାନେ କେତେ କେୟାରଲେସନେସ୍ ବୋଲି ସେମାନେ କହୁଛନ୍ତି ଯେ ସେଠି ଆଟେଣ୍ଡାଣ୍ଟ କେହି ନଥିଲେ, ଯେ ବାଇଚାନ୍ସ ଜଣେ ANM ସେଠି ନର୍ସ ଥିଲା ଯିଏକି ଦୌଡ଼ି ଯାଇକି ସେ କାଚ ଭାଙ୍ଗିକି ଶିଶୁମାନଙ୍କୁ ଉଦ୍ଧାର କଲା, କିନ୍ତୁ ଅନ୍ୟ ଆଟେଣ୍ଡାଣ୍ଟ ଥିଲେ ମଧ୍ୟ ସେମାନେ ଶୋଇପଡ଼ିଥିଲେ, କେହି କିଛି ଦେଖିନଥିଲେ, ଯାହାଫଳରେ କି ଏ ପ୍ରକାର ଏକ ଦୁର୍ଘଟଣା ଘଟିଲା। ଏଇଟା କେୟାରଲେସନେସ୍ ବୋଲି ହସ୍ପିଟାଲ କହୁଛନ୍ତି ଏବଂ ଏ ଘଟଣା ନେଇକି ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ହସ୍ପିଟାଲ ସାମ୍ନାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ ଲୋକ ମାନେ ତାଙ୍କ ଶୁଭେଚ୍ଛୁ ମାନେ ଥିଲେ ସେମାନେ ବର୍ତ୍ତମାନ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ସେଠି ଡେମନଷ୍ଟ୍ରେସନ କରିବେ ଏବଂ ଧାରଣା ଦେବେ, ଯେପରିକି ଆୱାରନେସ୍ ରହିବ କୌଣସି ହସ୍ପିଟାଲରେ ଏ ପ୍ରକାର କେୟାରଲେସନେସ୍ କରାନଯାଉ, ସେ ବାବଦରେ ସେମାନେ ଧାରଣା ଦେବେ ରୁକ୍ମଣୀ। ଆଉ ଏଇ ଘଟଣା ତ ଦୁଃଖ ବିଷୟ ନିଶ୍ଚୟ, କିନ୍ତୁ ଗୋଟେ ଚିନ୍ତାର ବିଷୟ ହେଇଛି ଯେ ରାଉରକେଲାରେ ବର୍ତ୍ତମାନ ଗୋଟେ ଆକଳନ କରାଯାଇଛି, ରାଉରକେଲାରେ ଯେତେ ଗୁଡ଼ିଏ ହସ୍ପିଟାଲ ଅଛି, ବଡ଼ ବଡ଼ ହାଇ ରେଜିଂ ହସ୍ପିଟାଲ ଅଛି, ଇନକ୍ଲୁଡିଂ ଇସ୍ପାତ ଜେନେରାଲ ହସ୍ପିଟାଲ ସେଲ୍ର, ସେଠି ମଧ୍ୟ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଠିକ ନାହିଁ। ସେ ବାବଦରେ ନୋଟିସ ମଧ୍ୟ ଦେଇଛନ୍ତି, ଫାୟାର ଡିପାର୍ଟମେଣ୍ଟ ନୋଟିସ ଦେଇଛନ୍ତି। ତେଣୁ ୟାକୁ କଡ଼ାକଡ଼ି ପାଳନ କରିବେ ସେମାନେ। ଏଇ ଘଟଣା ଘଟିଗଲେ ସମସ୍ତେ ଦାବି କରୁଛନ୍ତି ଯେ ଏଟଲିଷ୍ଟ ହସ୍ପିଟାଲରେ ତ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତେ କହୁଛନ୍ତି, ଦାବି କରୁଛନ୍ତି, ସମସ୍ତେ ଦାବି କରୁଛନ୍ତି। କିନ୍ତୁ ଆଜି ଯୋଉ ଘଟଣା ଘଟିଗଲା, ଏଇ ଯୋଉ ଛୋଟ ଶିଶୁଟି ମରିଗଲା, ଏ ନେଇକି ଉତ୍ତେଜନା ପ୍ରକାଶ ପାଇଛି ଏବଂ ହସ୍ପିଟାଲ ସାମ୍ନାରେ ଯେହେତୁ ଉତ୍ତେଜନା ସେଦିନ ବି ପ୍ରକାଶ ପାଇଥିଲା, ଆଜି ବି କିଛି ଅଘଟଣ ଘଟିପାରେ, ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସତ୍ୟାନନ୍ଦ, ସାମାନ୍ୟ ଦାୟିତ୍ୱହୀନତା ଯେ କେତେ ବଡ଼ ଦୁଃଖ ଆଣିଦେଇପାରେ, କେତେ ଭୟଙ୍କର ପରିସ୍ଥିତି କରିଦେଇପାରେ, କାରଣ ସାମାନ୍ୟ ଦାୟିତ୍ୱହୀନତାର ପରିଣାମ ସ୍ୱରୂପ 6 ଦିନର ଶିଶୁପୁତ୍ର ନିଜର ଜୀବନ ହରାଇଛି। ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନର୍ସିଂହୋମର ଯିଏ ଅଛନ୍ତି ତାଙ୍କ ଡାଇରେକ୍ଟର ଅଜିତ ସିଂ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସେଦିନ ବି କଥା ହେଇଥିଲୁ, ମଝିରେ ବି କଥା ହେଇଥିଲୁ। ସିଏ ତ କହୁଛନ୍ତି ଘଟଣା ତ ଘଟିଛି, ଦୁଃଖଦ ଘଟଣା, ଦୁର୍ଘଟଣା ଘଟିଛି, ଆମେ ମାନେ ଭେରି କାଜୁଆଲି ଆମେ ତାକୁ ଦେଖୁଛୁ ଆଉ ଯାହା ଆମକୁ ସମ୍ଭବ ଆମେ କରୁଛୁ, କିନ୍ତୁ କାହିଁକି ଘଟିଲା, କଣ ଘଟିଲା, ତା ପାଇଁ ଆଗକୁ କଣ ବ୍ୟବସ୍ଥା କରୁଛନ୍ତି, କାହିଁକି କରିନଥିଲେ, ସେ ବାବଦରେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ଆଉ ଯୋଉ ଆଟେଣ୍ଡାଣ୍ଟ ଥିଲା କି ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଏ ନାହିଁ। ତେବେ ଆଉ ଯୋଉ ଦୁଇ ଜଣ ଶିଶୁ ଥିଲେ ସେଠି, ଯାଆଁଳା ଛୁଆ ଜନ୍ମ ହେଇଥିଲେ ଶୁକ୍ରବାର 4ଟା ବେଳେ, ସେମାନେ ମଧ୍ୟ ସେଠି ଥିଲେ ଏବଂ ଯୋଉ ଧୂଆଁ ବାହାରିଲା ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନଥିଲା। ତାଙ୍କର ଅଭିଭାବକମାନେ ଆମକୁ ଫୋନ କରିଥିଲେ, ସେ କହିଲେ ଯେ ଆମର ଏ ଧୂଆଁ ପଶିଲା ପରେ ବାହାର କରାଯାଇନି, ପ୍ରପର ଟ୍ରିଟମେଣ୍ଟ ଏଠି କରାହଉନି। ଆଉ ଅନ୍ୟ ଯୋଉ ମାନେ ପେସେଣ୍ଟ ଥିଲେ ସେ ହସ୍ପିଟାଲ ସବୁ ସିଫ୍ଟ କରି ବାହାରକୁ ପଳେଇଲେଣି, କିନ୍ତୁ ଏ 2 ଜଣ ଅଛନ୍ତି, ଯୋଉ ବଣେଇର ଦୁଇଟା ପିଲା ଥିଲେ ସେମାନେ ଅଛନ୍ତି, ଆଉ ତାଙ୍କର ଅଭିଭାବକ ଆମକୁ ଅଭିଯୋଗ କରିଥିଲେ, ସେ ବାବଦରେ ମଧ୍ୟ ତାକୁ ଅବଗତ କରାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷକୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ହସ୍ପିଟାଲ କର୍ତ୍ତୃପକ୍ଷ ଯିଏକି ସିଭିଲ ଟାଉନସିପ ଭଳିଆ ରେସିଡେନ୍ସିଆଲ ଏରିଆରେ କରିଥିଲେ, ଡାକ୍ତରଖାନା କରିଥିଲେ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବିଶେଷ କରିନଥିଲେ ଏବଂ ତାଙ୍କର ଯୋଉ ଅଗ୍ନି ରିନ୍ୟୁଆଲ ବର୍ଷେ ହେଲା।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଥିଲେ ଏବଂ ରାଉରକେଲା ନର୍ସିଂହୋମରେ ନିଆଁ ଲାଗି ଯେଉଁ ଶିଶୁପୁତ୍ର ଗୁରୁତର ଥିଲେ, ଶେଷରେ ସେ ଆଖି ବୁଜିଛନ୍ତି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।